ଏଇଟା ତାର ମୋର ଲାଷ୍ଟ ଭିଡ଼ିଓ, ଆଉ ଆ ପରେ ଆଉ ଭିଡ଼ିଓ ଆସିବନି। ଏନି ଫ୍ୟାମିଲି ଇସ୍ୟୁ କି ଫ୍ୟାମିଲି ପ୍ରୋବ୍ଲେମ୍, ତ ସେଥିଲାଗି ଆଉ ଭିଡ଼ିଓ ଆସିବନି। ଏଇଟା ଲାଷ୍ଟ, ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରିବିନି। ଯାହା ବି କରିବି ମୁଁ ସିଙ୍ଗିଲ୍ କରିବି, ଆଣ୍ଡ ଯାହା ବି କରିବ ସିଏ ବି ସିଙ୍ଗିଲ୍ କରିବ, ଆଉ ଭିଡ଼ିଓ ଆମେ ବନେଇବୁନି।
ତ
ଆଉ
କଣ ଆପଣମାନେ ଜାଣିପାରୁଛନ୍ତି କୁମାର ବିଶ୍ୱ ପିନ୍ଧିଥିବା ଏ ଚଷମା ପଛର ଲୁହର କାରଣ? କାନ୍ଦୁଛୁ ତୁ?
ନା।
ସିରିୟସଲି?
ଏକ୍ଜାକ୍ଟଲି।
ଇଏ ତ ଆଖିରେ ଲୁହ, ଚଷମା କାଢିଲା। ସତରେ କଣ ପାଇଁ ତୋ ଆଖି ଛଳ ଛଳ?
ଦେ ମ।
କଣ ପାଇଁ?
କଣଟା?
ଆଖି ଛଳ ଛଳ କଣ ପାଇଁ?
ନାଇଁ ତ, ହି ହି ହି, ମୁଁ ହସୁଛି। ଦୋ ଚଷମା ଦୋ।
ଛାଡ଼। ତମେ ଗୋଟେ ପାର୍ଟନର ସଜେଷ୍ଟ କରିବି, ତୁ ଭିଡ଼ିଓ ବନେଇବୁ?
କଣ୍ଟେଣ୍ଟ ସବୁ ଲେଖେ। କିଏ?
କାହାକୁ ବି।
କାହାକୁ?
କେହି ବି ଗୋଟେ।
କାହାକୁ?
କେହି ବି। ଗୋଟେ।
ଆଏ ତୁ ଚୁପ୍।
ବନେଇବୁ?
ନା।
କାହିଁକି?
ମୁଁ ବନେଇବିନି।
କଣ ପାଇଁ?
ମୋ ଇଚ୍ଛା। ମୁଁ ଫ୍ରି ଟାଇମ୍ରେ ବସେ ସବୁ ଏମିତି।
ଇଲୁ ଇଲୁ।
କ'ଣ ପଡ଼କାଷ୍ଟ ଷ୍ଟାର୍ଟ ହେଲା କି?
ହଁ।
Hello guys, welcome back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ଆଉ ଭିଡ଼ିଓର ଥମ୍ବନେଲ୍ ଦେଖି ଅଲରେଡ଼ି ଆପଣମାନେ ଜାଣି ଦେଇଥିବେ କ'ଣ ପାଇଁ କ'ଣ ଭିଡ଼ିଓଟା ଅଛି। ଆଉ ଯେଉଁଟା ବି ଥମ୍ବନେଲ୍ରେ ଦେଖିଲେ, ଆକ୍ଚୁଆଲି ସେଇଟା ସତ କଥା। ହସୁଛୁ କ'ଣ? Hello everyone, welcome back to my YouTube channel.
Hello everyone.
ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି ଆଉ ଇଏ ବି ବଢ଼ିଆ ଅଛି। ତୁ ଭଲ ଅଛୁ?
ମୁଁ ବି ଭଲ ଅଛି।
ଆଉ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣି ଦେଇଥିବେ କ'ଣ ଭିଡ଼ିଓଟା ରହିବ। ଆଉ ଯେଉଁଟା ଭିଡ଼ିଓର ଥମ୍ବନେଲ୍ ଦେଖିଲେ, ଆକ୍ଚୁଆଲି ସେଇଟା ସତ କଥା। ହସୁଛୁ କ'ଣ? କହୁନୁ କ'ଣ?
ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ସମସ୍ତେ ଜାଣି ସାରିଥିବେ, ତ ଆଉ ଏକ୍ସଟ୍ରାଟା କହିବୁ କ'ଣ? ତ ଏଇଟା
ଏଇଟା ତାର ମୋର ଲାଷ୍ଟ ଭିଡ଼ିଓ, ଆଉ ଆ ପରେ ଆଉ ଭିଡ଼ିଓ ଆସିବନି। ଏନି ଫ୍ୟାମିଲି ଇସ୍ୟୁ କି ଫ୍ୟାମିଲି ପ୍ରୋବ୍ଲେମ୍, ତ ସେଥିଲାଗି ଆଉ ଭିଡ଼ିଓ ଆସିବନି। ଏଇଟା ଲାଷ୍ଟ, ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରିବିନି। ଯାହା ବି କରିବି ମୁଁ ସିଙ୍ଗିଲ୍ କରିବି, ଆଣ୍ଡ ଯାହା ବି କରିବ ସିଏ ବି ସିଙ୍ଗିଲ୍ କରିବ, ଆଉ ଭିଡ଼ିଓ ଆମେ ବନେଇବୁନି।
ତ ଫାର୍ଷ୍ଟ ତ ଆପଣମାନଙ୍କୁ ମୋ ତରଫରୁ ମାନେ ସରି ଏଇଥିପାଇଁ କି ମୁଁ ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି କି ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବୁ, ମାନେ କିଛି ବି ସଜେଷ୍ଟ କରନ୍ତୁ କେଉଁ ଟାଇପ୍ର ବ୍ଲଗ୍ ଆଣିବୁ। ତ ମୁଁ ଏଇଠୁ କ୍ଷମା ପ୍ରାର୍ଥନା କରୁଛି କି ମୁଁ ସେ କଥାଟା ଆପଣମାନଙ୍କ ମାନେ ଆପଣମାନଙ୍କୁ ଦେଇଥିବା ସେ କଥାଟା ରଖିପାରୁନି। ମାନେ ଆମେ ଆଉ ମିଶିକି ଭିଡ଼ିଓ ବନେଇବୁନୁ, ସର୍ଟସ୍ ହଉ କି ବ୍ଲଗ୍ ବି ହଉ। ବାକି thank you so much, ଯେତିକି ଦିନ ବି ଆମେ ସାଙ୍ଗରେ ଭିଡ଼ିଓ ବନେଇଲୁ, ଯେତିକି ଦିନ ବି ସାଙ୍ଗେ ହେଇକି ରହିଲୁ ବା ମାନେ ପବ୍ଲିକକୁ ଯେତିକି ବି ଆମେ ସେୟାର କରିପାରିଛୁ ଆମର ଇମୋସନ୍, ଫିଲିଙ୍ଗସ୍ ବା କିଛି ବି ଆପଣମାନଙ୍କ ମାନେ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ସେଇଟାକୁ ଆଉ ଆମେ କଣ୍ଟିନ୍ୟୁ କରିପାରୁନୁ। ସୋ that ସରି। ଆଉ
ଏଇଟା ଲାଷ୍ଟ ଭିଡ଼ିଓ ତାର ମୋର। ହସୁଛି କଣ? ହସୁଛୁ କ'ଣ କିରେ? ହସୁଛୁ କ'ଣ?
ସେ ଗୋଟେ ଭଲ ଜର୍ଣ୍ଣି ଥିଲା କି ଏମିତି ମିଶିକି ଭିଡ଼ିଓ ବନଉଥିଲୁ, ଗୋଟେ ଦେଖା ହଉଥିଲା। ତ ସେମିତିରେ ଆମେ ଭିଡ଼ିଓ ବନେଇବୁନି ତ ତାର ମୋର ଦେଖା ବି ହବନି। ନୁହଁ କି ଆମେ ଏମିତି ଦେଖା ହବୁନୁ, ଦେଖା ହବୁ, ବଟ୍ ଭିଡ଼ିଓ ପାଇଁ ଟିକେ ଭିଡ଼ିଓକୁ ଅଧିକ ପ୍ରାୟୋରିଟି ଦେଉଥିଲୁ, ତ ଆମେ ଡେଲି ଦେଖା ହଉ କି ଭିଡ଼ିଓ ବନେଇବୁ, ଏଇଟା ବନେଇବୁ, ସେଇଟା ବନେଇବୁ। ତ ଆଜିଠୁ ଆମେ ଆଉ ଭିଡ଼ିଓ ବନେଇବୁନୁ। ତ
ତ ସେଥିଲାଗି ଦେଖା ବି ବହୁତ କମ୍ ହେବ। ଏମିତି ନର୍ମାଲ କାଁ ଭାଁ ଏବେ ଏଇଠି ରହୁଛି ପାଖରେ, କେବେ ବି ଯଦି ଆସିଲି ଆକୁ କହିବି କି ଆସିଯିବ ବାସ୍। ଆଉ ସେ ଯେଉଁ ଯେତେବେଳେ ଆସିବ ସେଇଟା ସେୟାର କରିହେବନି, କ'ଣ କ'ଣ କଲୁ, କୁଆଡ଼େ ଗଲୁ ବୁଲିବା ପାଇଁ, ସେଇଟା କରିହେବନି ସେୟାର। ଆଉ ଧନ୍ୟବାଦ ଆପଣମାନଙ୍କୁ, ଏତେ ସାରା ଭଲ ପାଇବା ଦେଲେ। ବହୁତ କମ୍ ଦିନରେ ବହୁତ ସାରା ଭଲ ପାଇବା ପାଇଥିଲି ଆପଣମାନଙ୍କଠୁ, ଯେଉଁଟା କେବେ ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ଏତେ ସାରା ଭଲ ପାଇବା ମିଳିବ କି ପବ୍ଲିକ୍ ଏତେ ଜଲ୍ଦି ଆକ୍ସେପ୍ଟ କରିଦେବ ଆମକୁ। ଏଇଆ କଥା। ଆଉ ପ୍ରାୟ ମାନେ ଭାବିଥିଲୁ କି ମାଇଣ୍ଡ ସେଟ୍ କରିଥିଲୁ କିଛି ଭଲସେ ବନେଇବୁ, କିନ୍ତୁ କିଛି ଭଲ ମାଇଣ୍ଡ ସେଟ୍ କରିଥିଲୁ, କିଛି ଭଲ କଣ୍ଟେଣ୍ଟ ରଖିଥିଲୁ, କିଛି
ବହୁତ ଗୁଡ଼ା କଣ୍ଟେଣ୍ଟ ରଖିଥିଲୁ ଆମେ ଭାବିକି କି ବନେଇବୁ।
ସବୁ କଣ୍ଟେଣ୍ଟ ଗୁଡ଼ାକ ସବୁ ମୁଁ ଭାବେ ଯାହା ବି ସବୁ iOS ରେ ଥାଏ ନା ନୋଟ୍, ସେଥିରେ ମୁଁ ସେଭ୍ କରିକି ଅଲରେଡ଼ି ରଖିଦିଏ ସବୁ।
ନୋଟ୍ ତ ସବୁଥିରେ ଥାଏ।
iOS ରେ ଥାଏ ମାନେ ଓ ଆଚ୍ଛା, ହଁ, ଆଣ୍ଡ୍ରଏଡ଼ ବି ଥାଏ।
ନୋଟ୍।
ସରି ସରି ଗାଇସ୍।
ଲାଷ୍ଟ ଭ୍ଲଗ ସେଇଥିପାଇଁ ଟ୍ରୋଲ କରୁନି, ଆଉ ନହେଲେ କହିଥାନ୍ତି ମୁଁ ତତେ ଭଲ।
ଆଉ ବାକି ସମସ୍ତଙ୍କ ସପୋର୍ଟ ଦରକାର ଥିଲା ଭିଡ଼ିଓ ବନେଇବାରେ। ବାକି କିଛିଟା ସପୋର୍ଟ ମିଳିଲା ଆଉ କିଛିଟା ସପୋର୍ଟ ମିଳିଲାନି, ଯେଉଁଥିପାଇଁ କି ଆମେ ଆଉ ବନେଇବୁନି।
ତ ସବୁ ଜିନିଷ ସେୟାର କରି ହଉନି, କ'ଣ ପାଇଁ ସଡନ୍ ଆମେ ଏମିତି ଭିଡ଼ିଓ ବନେଇବା ଛାଡ଼ିଲୁ। ବାକି ଦେଖିବା, ଯଦି ଭବିଷ୍ୟତରେ ସେମିତି କିଛି ବି ଭଗବାନଙ୍କର ଗୋଟେ ଥିବ ତ,
ଆଶୀର୍ବାଦ ଥିବ ତ, ସେ ଯଦି ଚାହିଁବେ ତାହେଲେ ସେଟା ହେଲା ପରେ ବନେଇବୁ।
କେବେ ଯଦି ବନେଇ ତ ଆମେ ବନେଇବୁନୁ ଏବେ ତ। I am speechless. I don't want to say anything.
ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଥିବ, କ'ଣ ପାଇଁ ବନେଇବେନି, କ'ଣ ପାଇଁ ଏ ସେ।
ସେଇଟା ବହୁତ ଦିନ ଏବେ ତ କହିହବନି, ବଟ୍ ସିଏ ଆଣିଦବ ତା ବ୍ଲଗରେ କେବେ ଗୋଟେ ଡିଟେଲ୍ସ।
ନା, ମୁଁ ଏଣ୍ଡକୁ ଜଣେଇଦେବି କ'ଣ ପାଇଁ ବନେଇବିନି। ଏଣ୍ଡ ଯାଏଁ ରୁହନ୍ତୁ ଗାଇସ୍, ମୁଁ କହିଦେବି କ'ଣ ପାଇଁ ବନେଇବିନି।
ତ ଯୋଉ
ଆଉ ଇମୋସନାଲ ହେବେନି, କାନ୍ଦିବେନି।
ମୁଁ କହୁଥିଲି କି ନିଜେ ଷ୍ଟ୍ରଙ୍ଗ ରହିଲେ ସବୁ କିଛି, ବାକି କିଏ କ'ଣ କହୁଛି କ'ଣ ନାହିଁ କିଛି ଫରକ ପଡ଼ୁନି। ବଟ୍ ସେଇଟା ମୁଁ ନିଜେ କହିକି ବି ନିଜେ ସେଇଟା ମାନେ ମାନି ପାରୁନି, ମାନେ ନିଜେ ସେଇଟା କରିପାରିଲିନି। ମୋତେ ବହୁତ କିଛି ସେମିତି ପ୍ରୋବ୍ଲେମ୍, ସେମିତି ବହୁତ କିଛି ମାନେ ଇସ୍ୟୁଜ୍ ପାଇଁ ଆମେ ଏମିତି ବନଉନୁ। ତ କେହି କେହି ବି କହୁଥିବେ, ହଁ ମୋ ଭିଡ଼ିଓ ନ ବନେଇଲେ କ'ଣ ହେଲା, ତମ ଭିଡ଼ିଓ ଆମେ ଅନେଇକି ବଇଛୁ ଦେଖିବାକୁ। ଯେଉଁମାନେ ଅନେଇକି ବସିଥିଲେ, ମାନେ ବସିଛନ୍ତି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆମକୁ ଗୋଟେ ଫ୍ରେମ୍ରେ, ସେମାନଙ୍କୁ ତ ଆଉ କିଛି କହିପାରିବିନି। ବାସ୍ ଖାଲି ଗୋଟେ କଥା ହିଁ କହିବି, ଆଉ thank you so much, ଏତିକି ଦିନ ବି ଭଲ ପାଇବା ଦେଇଛନ୍ତି, ଆଉ ଏମିତି ବି ଆଶୀର୍ବାଦ ରଖିଥାନ୍ତୁ। ଯଦି ସେ ଆଶୀର୍ବାଦ ଫଳପ୍ରଦ ହେଲା ଆଉ ଆମେ ନେକ୍ସଟ ଟାଇମ୍ କେବେ ବନେଇବୁ, ତ ନିଶ୍ଚୟ ଆପଣମାନଙ୍କ ସହ ସେୟାର ହେବ ସେ ଭିଡ଼ିଓ ଗୁଡ଼ା।
ମନ ଦୁଃଖ, ମନ ଦୁଃଖ ତମର, ମନ ଦୁଃଖ, ମନ ଦୁଃଖ କରିସ୍।
ନା, ବେଳେବେଳେ ଏମିତି ଜୀବନରେ ବହୁତ କିଛି ଆସେ ସିଚୁଏସନ୍, ତାକୁ ସାମ୍ନା କରିବାକୁ ପଡ଼େ। ତ ଏ ଗୋଟେ ଛୋଟ କଥାକୁ ସାମ୍ନା କରିବାକୁ ପଡ଼ିବ। ତ ମନ ଦୁଃଖ କଲେ କିଛି ହବନି, ବେଶୀ ଭାବିଲେ କିଛି ହବନି। ଯାହା ହେଉଛି ସିଚୁଏସନ୍, ଯାହା ବି କ୍ରିଏଟ୍ ହେଉଛି, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତାହେଲେ ସିଚୁଏସନ୍କୁ ଆକ୍ସେପ୍ଟ କଲେ ହିଁ ଆଗକୁ ବଢ଼ିପାରିବ। ଯଦି ସେଇ ସିଚୁଏସନ୍ରେ, ମାନେ ସେଇ ସିଚୁଏସନ୍ସିପ୍କୁ ନେଇକି ତମେ ଷ୍ଟକ୍ ହେଇକି ରହିଗଲ ତ ରହିଗଲ, ଆଗକୁ ଯାଇପାରିବନି। ତ ଆମକୁ ଏଇଟାକୁ ଆକ୍ସେପ୍ଟ କରିକି ଆଗକୁ ଯିବାକୁ ପଡ଼ିବ। ଆଉ କ'ଣ କହୁଛୁ? ତୁ ମୋତେ ମିଶି ଗାଧେଇବୁନୁ?
ବହୁତ।
ଆଉ
ତୁ
ଏଁ?
ତୁ ତୁ
ତୁ ଥା, ମୁଁ ଯାଉଛି ରୁଷି।
ଛାଡ଼ ଗାଇସ୍,
କ'ଣ କରିବା ଆଉ?
ଯୋଉଟା ହବାର ଥାଏ ସେଟା ହୁଏ। ଆଉ ଏଇଟା ଆମେ ଲେଖିକି ରଖିନଥାଉ କି ଚାହିଁଲେ ଆମେ ତାକୁ ବଦଳେଇ ଦବୁ।
ସରି।
ହବାର ଥିଲା ତ ହେଲା,
କ୍ୟାମେରା ସେଇଠି।
ଆମେ ଚାହିଁଲେ ବି ଏଇଟାକୁ ଚେଞ୍ଜ କରିପାରିବୁନି। ଆଉ
କଣ ଆପଣମାନେ ଜାଣିପାରୁଛନ୍ତି କୁମାର ବିଶ୍ୱ ପିନ୍ଧିଥିବା ଏ ଚଷମା ପଛର ଲୁହର କାରଣ? କାନ୍ଦୁଛୁ ତୁ?
ନା ନା।
ସିରିୟସଲି?
ଏକ୍ଜାକ୍ଟଲି।
ଇଏ ତ ଆଖିରେ ଲୁହ, ଚଷମା କାଢିଲା। ସତରେ କଣ ପାଇଁ ତୋ ଆଖି ଛଳ ଛଳ?
ଦେ ମ।
କଣ ପାଇଁ?
କଣଟା?
ଆଖି ଛଳ ଛଳ କଣ ପାଇଁ?
ନାଇଁ ତ, ହି ହି ହି, ମୁଁ ହସୁଛି। ଦୋ ଚଷମା ଦୋ।
ଛାଡ଼।
ସୋ ଏଇଟା କେତେ ଥର କହିବି ଲାଷ୍ଟ ଭିଡ଼ିଓ, ଲାଷ୍ଟ ଭିଡ଼ିଓ? ମୋତେ ବି ଖରାପ ଲାଗୁଛି ଲାଷ୍ଟ ଭିଡ଼ିଓ କହି କହି। ମୋର ବି ଇଚ୍ଛା, ମୋର ବହୁତ ଇଚ୍ଛା ଥିଲା ସେ ଭିଡ଼ିଓ ବନେଇବା ଲାଗି। ବହୁତ ମାନେ କଣ୍ଟେଣ୍ଟ ମାନେ ସବୁ ଭାବିକି ରଖିଥିଲୁ, ଯେଉଁଟାକି ପବ୍ଲିକ୍ ବହୁତ ମାନେ ଭଲ ପାଇଥାନ୍ତେ ସେ ଭିଡ଼ିଓ ଗୁଡ଼ାକ ସବୁ, ଆଉ ଯେଉଁଟା ଆଉ ଆସିବନି। ଟ୍ରାଏ କଲେ ବି ଆସିବନି, ଚେଷ୍ଟା କଲେ ବି ଆସିବନି। ବହୁତ ହେଇଗଲା, ବହୁତ ବନେଇଦେଲୁ ଭିଡ଼ିଓ। ଏବେ ମୁଁ ଯେମିତି ଆଗରୁ ସିଙ୍ଗିଲ୍ ବନାଏ ଭିଡ଼ିଓ, ସେମିତି ବନେଇବି। ବ୍ଲଗ୍ ଫ୍ଲଗ୍ ନର୍ମାଲ୍ ଯାହା ଯେମିତି ବନାଏ ସେମିତି ବନେଇବି। ଯୁଆଡ଼େ ଗଲେ ଟ୍ରାଭେଲିଂ ବ୍ଲଗ୍ କି ଖାଇବା ପିଇବା ବ୍ଲଗ୍, ଏମିତି ଯାହା ବି ସବୁ ସିଙ୍ଗିଲ୍ ଯେମିତି ବନାଏ ବନେଇବି। ଆଉ ଏ ତ ଫ୍ରେମ୍ରେ ଆସିବନି। ତାର ଇଚ୍ଛା ଅଛି ଫ୍ରେମ୍ରେ ଆସିବା ଲାଗି, ମାତ୍ର ଯେହେତୁ ଗୋଟେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ ହେଇଛି, ତ ସେ ଆଉ କେମିତି ଆସିପାରିବ? ଆପଣମାନେ ତ ମିସ୍ କରିବେ ମୁଁ ଜାଣିଛି। କମେଣ୍ଟରେ ତ କମେଣ୍ଟ ଭରା କମେଣ୍ଟ ହେଇଯିବ ସବୁ।
ଯୋଉମାନେ ଆମକୁ ମିସ୍ କରିବେ କମେଣ୍ଟ କରନ୍ତୁ।
କମେଣ୍ଟରେ ସବୁ ଲେଖିକି ପୁରେଇ ଦେବେ, ଭାଇ କ'ଣ ପାଇଁ, କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ କ'ଣ ପାଇଁ ନେଲ ଭାଇ? ଭଲ ଲାଗୁଥିଲା ଭିଡ଼ିଓରେ, ଭଲ ଭଲ ଭିଡ଼ିଓ ସବୁ ଆସୁଥିଲା। ଆଉ ସେ ଯେଉଁ ପ୍ରୋବ୍ଲେମଟା ଯଦି ହେଇନଥାନ୍ତା ତ ନିହାତି ଭଲ ଭଲ ଭିଡ଼ିଓ ସବୁ କଣ୍ଟେଣ୍ଟ ରଖିଥିଲୁ, ଭଲ ଭଲ ଭିଡ଼ିଓ ସବୁ ଆଣିଥାନ୍ତୁ। ତ ଯେହେତୁ ହେଇଗଲା, ତ ସେଇଟା ଆଉ ବନେଇ ହେବନି, ତାକୁ ମୁଁ ସବୁ ଡିଲିଟ୍ କରିଦେବି।
ନାଇଁ, ସେଟା ଥାଉ, ଡିଲିଟ୍ କାଇଁ କରିବୁ?
ରଖି କ'ଣ କରିବି?
ରଖି କ'ଣ କରିବୁ?
ବନେଇବ କି?
କଣ୍ଟେଣ୍ଟ କଥା କହୁଛୁ?
ହଁ।
ଓହୋ, ମୁଁ ଭାବିଲି ପ୍ରିଭିୟସ୍ ଭିଡ଼ିଓ ବ୍ଲଗ୍।
ନାଇଁ, ଏ କଣ୍ଟେଣ୍ଟ ରଖିଥିଲି ନୋଟ୍ସରେ। ମୁଁ ଫ୍ରି ଟାଇମ୍ରେ ବସେ, ଏମିତି ସବୁ କଣ୍ଟେଣ୍ଟ ଭାବେ।
ତା ପାଇଁ ଗୋଟେ ପାର୍ଟନର ସଜେଷ୍ଟ କରିଦିଅନ୍ତୁ ସାଙ୍ଗମାନେ, ସେ ଭିଡ଼ିଓ।
ଯେତେବେଳେ ଫ୍ରି ଟାଇମ୍ରେ ବସେ, ଏମିତି କଣ୍ଟେଣ୍ଟ ସବୁ ଲେଖେ।
ତମେ ଗୋଟେ ପାର୍ଟନର ସଜେଷ୍ଟ କରିବି, ତୁ ଭିଡ଼ିଓ ବନେଇବୁ?
କିଏ?
କାହାକୁ ବି।
କାହାକୁ?
କେହି ବି ଗୋଟେ।
କାହାକୁ?
କେହି ବି। ଗୋଟେ।
ଆଏ ତୁ ଚୁପ୍।
ବନେଇବୁ?
ନା।
କାହିଁକି?
ମୁଁ ବନେଇବିନି।
କଣ ପାଇଁ?
ମୋ ଇଚ୍ଛା। ମୁଁ ଯେତେବେଳେ ଫ୍ରି ଟାଇମ୍ରେ ବସେ ସବୁ ଏମିତି ଫ୍ରି ଟାଇମ୍ରେ ଯେତେବେଳେ ବସେ, ସବୁ କଣ୍ଟେଣ୍ଟ ଗୁଡ଼ାକ ନୋଟ୍ସରେ ଲେଖେ।
ଇଲୁ ଇଲୁ।
ଆକୁ ବି ଜଣାଏ, ସାଙ୍ଗେ ସାଙ୍ଗେ ସେ ନୋଟ୍ ଲେଖିଦେବି, ଆକୁ ପଠେଇଦେବି କି ଏଇଟା ଠିକ୍ ଲାଗୁଛି, ଠିକ୍ ଲାଗୁଛି, କରିବା, ବନେଇବା, ଏ କରିବା, ସେ କରିବା, ହଁ ବନେଇବା। ଆଉ ତ ସେଇଟା ହବନି। କ'ଣ କହୁଛୁ?
ବାଏ ବାଏ ସାଙ୍ଗମାନେ, ମତେ କିଛି କହିବାକୁ ଇଚ୍ଛା ହଉନି। ନିଦ ଲାଗୁଛି।
ସିରିୟସ୍ ଗୋଟେ ହଉନୁ।
କଣ ମୁଁ ମାନେ ମଜାକ କରୁଛି ଏଠି? ସିରିୟସ୍ ଅଛି, ଆଉ ଦେଖେଇ ହେବି ମାନେ ଭିଡ଼ିଓ ବନେଇବିନି ଏମିତି କହିବି।
ହଁ, ସୋ ଗାଇଜ୍, ଏଇଟା ତ ଲାଷ୍ଟ କଥା ଥିଲା ଏଇଆ କି ଆମେ ଆଉ ଭିଡ଼ିଓ ବନେଇବୁନି ତାର ମୋର। ହସୁଛୁ କ'ଣ? ବନେଇବୁନି ତ ଲାଷ୍ଟ ଭିଡ଼ିଓ। ଆପଣ ଲାଷ୍ଟ ଦେଖିଦେଲେ, ଲାଷ୍ଟ ଯୋଡ଼ି, last video, last
last ଯୋଡ଼ି।
Sorry, last video, last YouTube blog, last post, ସବୁ ଲାଷ୍ଟ। ଆଉ ତାପରେ ଆମେ ଆଉ ଦୁଇ ଜଣ ଫ୍ରେମ୍ରେ ଦେଖିବିନି ଆପଣମାନେ। ଛାଡ଼।
ତ ସାଙ୍ଗମାନେ, ମୁଁ ଏତିକି, ମୁଁ ଏଇଟା କହିବି, ମୁଁ ଏଇଟା କହିବି କି ଏତେ ସିରିୟସନେସ୍ ଭିତରେ ଗୋଟେ ଆପଣମାନେ ଏଇ ଛୋପରା ଟଙ୍କା ବିଶ୍ୱାସ କରୁଛନ୍ତି? କିଏ କହିଲା ଆମେମାନେ ଆଉ ସାଙ୍ଗ ହେଇକି ଭିଡ଼ିଓ ବନେଇବୁ? ଆମେ ସାଙ୍ଗ ହେଇକି ବନେଇବୁନି ତ ଆଉ କିଏ ବନେଇବ? ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କିଏ କରିବ? ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ତ କେମିତି ଲାଗିଲା ଆମ ମଜାକ ଆପଣମାନଙ୍କୁ?
ଆପଣମାନେ ସବୁ କମେଣ୍ଟ କରୁଥିଲେ କି ପ୍ରାଙ୍କ ଭିଡ଼ିଓ ଆଣ।
ପ୍ରାଙ୍କ ଭିଡ଼ିଓ ଆଣ। ସମସ୍ତେ କମେଣ୍ଟ କରିଥିଲେ, ଭାଇ ପଲ୍ଲବୀ ଦିଦିଙ୍କ ସହ ଗୋଟେ ପ୍ରାଙ୍କ କର, ଭାଇ ଦିଦିଙ୍କ ସହ ଗୋଟେ ପ୍ରାଙ୍କ କର। ତ ହେଇଗଲା ନା ପ୍ରାଙ୍କ। ଆମେ ଦି ଜଣ ମିଶିକି ଆପଣମାନଙ୍କ ସହ ପ୍ରାଙ୍କ କରିଗଲୁ। ସେଇ ପାଇଁ ତ କହିଲି, ଦି ଜଣ ଝଗଡ଼ା ଲାଗିଲେ ତୃତୀୟ ଲୋକର ଫାଇଦା। ତ କେମିତି ଲାଗିଲା ଆମ ଭିଡ଼ିଓ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ଟିକେ ଇମୋସନାଲ ଯଦି ବି ହେଇଛନ୍ତି କି ଭାବୁଥିଲେ କି ଆଉ ସତରେ କି କ'ଣ, ସେଇଟା ପାଇଁ ଯଦି ଇମୋସନାଲି ଆମେ ଆପଣମାନଙ୍କୁ ଡ୍ୟାମେଜ କରୁଛୁ, ସେଇଥିପାଇଁ ଆପଣମାନଙ୍କୁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛୁ। ହୃଦୟରୁ କ୍ଷମା ପ୍ରାର୍ଥନା। ଏ ହାତ ଭଲ ଯୋଡ଼। ହୃଦୟରୁ କ୍ଷମା ପ୍ରାର୍ଥନା କରୁଛୁ। ଛୁଆ ପିଲାଟା କ'ଣ କହିଲେ ଗୋଟେ କ୍ଷମା କରିଦିଅ ମତେ ବି। ସବୁ ପାପ ସରି, ସବୁ ପାପ କ୍ଷୟ କର ପ୍ରଭୁ। ଆଉ କ'ଣ?
ଏତେ ଦୂର ଯାଏଁ ଭିଡ଼ିଓଟା ଦେଖିଲେଣି ତ ଆଗକୁ ବି ଆହୁରି ଏମିତି ଭିଡ଼ିଓ ସବୁ ଦେଖିବେ, ପ୍ରାଙ୍କ ବାଲା ଭିଡ଼ିଓ, ଠିକ ଅଛି? ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ଆଉ ଯଦି ଏଇଟା ଆପଣମାନଙ୍କ ମନରେ ଅଛି କି କିଛି ବି, ତ ସେଟା କେବେ ବି ହବନି। ବିଶ୍ୱାଲଭି
ବ୍ଲଗ୍ସ ଗୋଟେ ନୂଆ ଚ୍ୟାନେଲ ଖୋଲିବା।
ମାନେ ଆମେ କେବେ ଭିଡ଼ିଓ କରିବା ବନ୍ଦ କରିବୁନୁ। ଯଦି କିଛି ବି ସେମିତି ପ୍ରୋବ୍ଲେମ୍ ହବ, ସେଟାକୁ ଆମେ ସାମ୍ନା କରିବୁ, ଫେସ୍ କରିବୁ, but this is not the correct way କି କିଛି ଗୋଟେ ହେଲେ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଦେବା, ଭିଡ଼ିଓ ମାନେ ବନ୍ଦ କରିଦେବା।
ଓକେ, thank you guys, ଏତେ ଦୂର ଯାଏଁ ଦେଖିଲେଣି। ଗୋଟେ ସାନ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। That's for today. See you next vlog. Follow for more. Jay Jagannath, Jay Shri Jagannath.
Jay Shri Jagannath.